କେନ୍ଦୁଆର କଳା କାରନାମା। ତାଟିଆକୁ ମୁହଁରେ ଜାବୁଡ଼ି ରଖି ତଳେ ଛିଟିକି ପଡ଼ିଲା। ନିଜ କଳା କାରନାମାର ସତ କହିବାକୁ ଛାତି ଥରିଲା, ହେଲେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଟିକିଏ ପଛକୁ ଫେରିଲାନି। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ଆପଣମାନଙ୍କୁ କହୁଛୁ ତାହା ହେଉଛି କେନ୍ଦୁଆ କଳା କାରନାମାର ଆତ୍ମକାହାଣୀ, ଯାହା ଆପଣମାନେ ଶୁଣିଲେ ଦେହର ରକ୍ତ ଗରମ ହୋଇଯିବ ଆଉ ଲୋମ ଟାଙ୍କୁରି ଉଠିବ। ଡଙ୍କାରୀ ପାହାଡ଼କୁ ଖଣ୍ଡ ଖଣ୍ଡ କରି ରାତାରାତି କୋଟିପତି ହେଉଥିଲା ଆଉ ଚିକ୍କଣ କଥା କହି ଲୋକଙ୍କ ରକ୍ତ ଶୋଷୁଥିଲା। ନଣ୍ଡା ମୁଣ୍ଡିଆର କଳା କାରନାମାର ସତ ଏବେ ସମସ୍ତଙ୍କ ସାମ୍ନାରେ। ଭଲ କରି ଦେଖନ୍ତୁ ଏଇ ନଣ୍ଡା ମୁଣ୍ଡିଆକୁ, କେମିତି ଦିନେ ନିଜକୁ ଧର୍ମଶାଳାର ବାଘ କହୁଥିଲା, ହେଲେ ଏବେ ବିଲେଇ ପରି ମିଉ ମିଉ କରି ପୋଷା ଜାକୁଛି। କେନ୍ଦୁଆ ଅରଫ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟକୁ କିଏ ବା ନ ଜାଣେ। ନଣ୍ଡା ମୁଣ୍ଡରେ ଏତେ ପ୍ରଖର ବୁଦ୍ଧି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଆପଣା ସୁନା ତ ଭେଣ୍ଡି। ଯାହାକୁ ଦିନେ ସେ ମୁଣ୍ଡେଇଥିଲା ସେଇ ତା ଗାଲରେ ଚପଲ ମାରିଲା। ଦିନେ ନିଜ ଦଳର ନେତାଙ୍କୁ ଖୁଆଇ ପିଆଇ ମଣିଷ କରିଥିଲା, ଆଉ ପ୍ରତି ବଦଳରେ ସେହି ନେତା ଜୋତା ମାରିକି ଗାଲ ସାଇଜ କରିଦେଲେ। ଏଇ ଗତ କିଛି ଦିନ ତଳେ ଆରୁଆଠାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡି ଉପରକୁ କିଛି ଲୋକ ଆକ୍ରମଣ କରିଥିଲେ, ଆଉ ଆଜି ସେଇ 4 ଜଣଙ୍କୁ ପୋଲିସ ଗିରଫ କରିଛି। ମା ହିଙ୍ଗୁଳା ଯଜ୍ଞରେ ଯୋଗ ଦେବା ପାଇଁ ଯେତେବେଳେ କେନ୍ଦୁଆ ଯାଇଥିଲା, ସେତେବେଳେ ତାକୁ ତାରି ସମର୍ଥକମାନେ ଠେଙ୍ଗା ବାଡି ଧରି ଗୋଡାଇଥିଲେ, କାହିଁକି ନା ସେମାନଙ୍କ ଆଖିରୁ କଳାପଟି ଫିଟି ସାରିଛି। ଆଉ ସତ ସବୁ ଆଖି ଆଗରେ ଅଛି। ଯଦି ଆମେ ଦେଖିବା, ଏହି ଖଣି ମାଫିଆ ବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଧର୍ମଶାଳାକୁ ବିକି ବିକି ଖୋଳ କରିଦେଇଛି, ସବୁ ଲୁଟ୍ କରି ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଇଛି ଆଉ ଲୋକଙ୍କ ଆଗରେ ଭଦ୍ରମୁଖା ପିନ୍ଧିଛି। ହେଲେ ମିଛ ଯେତେ ବଡ ହଉନା କାହିଁକି, ସତ ଦିନେ ନା ଦିନେ ସାମ୍ନାକୁ ଆସିବ। କେନ୍ଦୁଆର କଳା କାରନାମାର ସତ ସମସ୍ତଙ୍କ ଆଗରେ। ତାରି ଚାମଚା ତାକୁ ଗୋଡେଇ ପିଟିଲେ ଆଉ ଜୀବନରୁ ମାରିଦେବାକୁ ଧମକ ଦେଲେ। ଭୟରେ ନିଜ ଜୀବନକୁ ବଞ୍ଚେଇବାକୁ ଯାଇ ଭୟରେ ଦୌଡ଼ି ଦୌଡ଼ି ପଳାଉଥିଲା କେନ୍ଦୁଆ। ପୋଲିସ ଆଗରେ କାନ୍ଦି କାନ୍ଦି ନିଜ ଜୀବନ ବଞ୍ଚେଇବାକୁ କହିଥିଲା, ଆଉ ଆଜି ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ହେଲେ ସବୁଠାରୁ ଏଠି ବଡ ପ୍ରଶ୍ନ କି ନିଜେ ବିଛାଇଥିବା ଜାଲରେ କେମିତି ପଡିଲା କେନ୍ଦୁଆ? ନିଜ ଲୋକ କେମିତି ତାର ଶତ୍ରୁ ପାଲଟି ଗଲେ ଆଉ ସବୁଦିନ ପାଇଁ ତାକୁ ବାଏ ବାଏ କଲେ? କୁହାଯାଉଛି କି କେନ୍ଦୁଆର କଳା କାରନାମାର ପୋଲ ଯେତେବେଳେ ଧୀରେ ଧୀରେ ଖୋଲୁଛି, ସେତେବେଳେ ଲୋକମାନେ ତାତିବାକୁ ଲାଗିଛନ୍ତି। ଏପଟେ ବିଜେଡି ଦୁଇ ଫାଳ ହୋଇସାରିଲାଣି, କିନ୍ତୁ ତାପରେ ବି କେନ୍ଦୁଆର ଘମଣ୍ଡ ଭାଙ୍ଗୁନି। ନିଜ ଦଳର ଲୋକମାନଙ୍କ ପାଖରୁ ଶକ୍ତ ଚାପୁଡ଼ା ଖାଇସାରିବା ପରେ ସତ ଉଗାଳୁନି କେନ୍ଦୁଆ। ଏପଟେ ନିଜ ଦଳର ଲୋକମାନେ ଅର୍ଥାତ୍ ବିଜୁ ଜନତା ଦଳର ଲୋକମାନେ ନିଜ ନେତାକୁ ନିର୍ଧୁମ ଛେଚିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏ କେନ୍ଦୁଆ ଆଉ କେତେ ଦିନ ଏମିତି ଲୁଚି ରହିବ। Bureau report, ଫୋକସ ପ୍ଲସ।